ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ETF କହିଲେ ହେଉଛି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଆପଣ ଏତିକିଟା ମନେ ରଖନ୍ତୁ। ତ ମୋ କହିବା କଥା, ମୁଁ ଯେତିକି ଜାଣିଛି, ଯେଉଁ ହିସାବରେ ଆପଣଙ୍କୁ ମାନେ ମାର୍କେଟ ବିଷୟରେ, ETF ବିଷୟରେ ଯେତିକି ବି ଜାଣିଛି, ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରିଛି। ଆଉ ସବୁବେଳେ ସବୁ ଯେଉଁ ଜିନିଷ ଆପଣଙ୍କର ମାର୍କେଟର ଯେଉଁଟା ସତ ଅଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି। ଆଉ ମାର୍କେଟ ମୋ ହାତରେ ନାହିଁ। ଆପଣଙ୍କୁ କହିଦେଉଛି, ମାର୍କେଟ କେମିତି ଚାଲିବ, ଉପରକୁ ଯିବ କି ତଳକୁ ଯିବ, ସେଇ ଜିନିଷ ମୋ ହାତରେ ନାହିଁ। କେବଳ ମୁଁ ଗୋଟେ କଥା କହିବି ଆପଣଙ୍କୁ, ମୁଁ କେବଳ ଡାଟା ଆନାଲାଇଜ୍ କରିବି ଆଉ ଡାଟା ଆନାଲାଇଜ୍ କରିବି, ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରିବି ଯେ କ'ଣ ହେଇଛି, କ'ଣ ନାହିଁ, ସେଇ ଜିନିଷଟାକୁ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣଙ୍କର କିଛି ଡିମାଣ୍ଡ ଅଛି କେଉଁ ETF ବିଷୟରେ, ତାହେଲେ ମୋତେ ଆପଣ କ'ଣ କୁହନ୍ତି, କମେଣ୍ଟ କରନ୍ତୁ। ମୁଁ ନିହାତି ତା ଉପରେ ଭିଡ଼ିଓ ବନେଇକି ଆପଣଙ୍କୁ ଦେବି। ତ ମୋ କହିବା କଥା, ଯେଉଁ ଆମର ଶୁକ୍ରବାର ଦିନ ମାର୍କେଟ ଚାଲିଥିଲା, ତ ସେଇଦିନ କ'ଣ ହେଇଛି, କ'ଣ ନାହିଁ, ଯେହେତୁ ମୁଁ ସକାଳେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିପାରିନି ଆଜି, ତ ସେଇ ଭିଡ଼ିଓକୁ ମୁଁ ବର୍ତ୍ତମାନ ଆଜି ମାନେ ବନଉଛି, ରେଡ଼ି କରୁଛି ଆପଣଙ୍କ ପାଇଁ, ଯେ ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ 14 ଫେବୃଆରୀ, ମାନେ ଶୁକ୍ରବାର ଯେଉଁ ଆପଣଙ୍କର ହେଇଥିଲା, ତ ସେଇଦିନ ଗୋଟେ ସ୍ପେଶାଲ ଡେ ବି ଲୋକ ମାନୁଛନ୍ତି, କିଛି ବ୍ଲାକ୍ ଡେ ବି ଲୋକ ମାନୁଛନ୍ତି, ଯେଉଁ ଜିନିଷ କି ହେଇଥିଲା ଆପଣ ଜାଣିଛନ୍ତି। ତ ମୁଁ ବେଶୀ ଭିତରକୁ ଯାଉନି, ସେ ଜିନିଷ ଆପଣ ଜାଣିଛନ୍ତି। 14 ଫେବୃଆରୀ କ'ଣ ହେଇଥିଲା, ଇଣ୍ଡିଆର ପାଇଁ କ'ଣ କଳା ଦିବସ ଥିଲା, ଆଉ ଯେଉଁଟା ଆରଟା ଅଛି ସେ ଆପଣ ଜାଣିଛନ୍ତି। ଛାଡ଼ନ୍ତୁ, ଆମେ ଷ୍ଟକ୍ ମାର୍କେଟ ଉପରକୁ ଆସିବା। ତ ମୋ କହିବା କଥା, ଏଇଠି FIIs କ'ଣ କରିଛି ଆପଣ ଦେଖନ୍ତୁ, 4294 କରୋଡ଼ ବିକିଛି। ସେଇଠି DIIsର ହାତ ଏତେ ମଜବୁତ ଅଛି, 4363 କରୋଡ଼ର ସେ କିଣିଦେଇଛି। ତ ଏଇଟା କ୍ୟାସ୍ରେ ହେଇଛି ଆପଣଙ୍କର। ଏଠି ଆପଣ ଦେଖୁଛନ୍ତି, କ୍ୟାସ୍ରେ ଏଇଟା ହେଇଛି, ନେଟ୍ ଭ୍ୟାଲୁ କରୋଡ଼ରେ ଲେଖା ହେଇଛି, ଆପଣ ଏଠି ଦେଖିପାରୁଛନ୍ତି। ତ ଏଇ ଜିନିଷଟା ଆପଣଙ୍କୁ ମୁଁ ବତେଇ ଦେଉଛି। ତ ଇଏ ଗଲା ଆପଣଙ୍କର କ୍ୟାସ୍ରେ କ'ଣ ହେଇଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇଲି। ତ ମୋ କହିବା କଥା ଗୋଟେ ଜିନିଷ, ମାର୍କେଟ ବର୍ତ୍ତମାନ ଯେଉଁ ଆପଣଙ୍କର କରେକ୍ସନ୍ ଦେଇଛି, ଯେଉଁମାନଙ୍କର ବି ମାଇନସ୍ରେ ଅଛି, ଆପଣମାନେ କେବେ ବି ଯଦି ETFରେ ଅଛନ୍ତି, ଷ୍ଟକ୍ରେ ଅଛନ୍ତି ହେଲେ ମୁଁ କହିପାରିବିନି ଆପଣଙ୍କୁ, ଯଦି ETFରେ ଅଛନ୍ତି, ଆପଣ କେବେ ବି ଧୈର୍ଯ୍ୟହରା ହେବେନି। କ'ଣ ପାଇଁ? 2025 ବର୍ତ୍ତମାନ ସୁଇଙ୍ଗର ପିରିୟଡ଼, ପ୍ରଫିଟ୍ ବୁକିଂ କରିବେ, ପୁଣି ମାର୍କେଟ ଡାଉନ୍ ଆସିବ। ଏଇ ଟାଇପ୍ର ପ୍ରାୟ ଚାଲିବ ମୋତେ ଯାହା ଆଶା ଲାଗୁଛି, ଆଉ ଯେଉଁ ଏକ୍ସପର୍ଟ ମାନେ ବି ଯେତିକି ରାୟ ଦେଉଛନ୍ତି। କିନ୍ତୁ ଡାଟା ହିସାବରେ ସବୁ ଆନାଲାଇଜ୍, ଡାଟା ବର୍ତ୍ତମାନ ପୁରା ସବୁ ଠିକ୍ ଅଛି, କିଛି କୋଉଟା ଖରାପ ନାହିଁ, ସବୁ ଭଲ ଅଛି। ଆପଣଙ୍କୁ ଦେଖେଇଦେବି, ଡାଟା ବର୍ତ୍ତମାନ ବହୁତ ଭଲ ଅଛି, ତଥାପି ମାର୍କେଟ ଖସୁଛି। ଆପଣଙ୍କର ୱାନ୍ ଇୟର ମୁଁ ଦେଖେଇ ଦେଉଛି, 4% ରିଟର୍ନ ଦେଇଛି। ଆପଣ ଦେଖନ୍ତୁ, ଏଇଠି ଆମେ ପ୍ରଫିଟ୍ ବୁକିଂ କରିଥିଲେ, 26,000 ପ୍ରଫିଟ୍ ବୁକିଂ କରାଯାଇଥିଲା। ତାପରେ ମାର୍କେଟ ବର୍ତ୍ତମାନ ନିଫ୍ଟି 50 ଯେଉଁଟା ଇଣ୍ଡାଇସେସ୍, ଯେଉଁଟାକି ବର୍ଡ଼ର ମାର୍କେଟ, 12% କରେକ୍ସନ୍ ହେଇଯାଇଛି। ତ ମୋ କହିବା କଥା ଏଇଠି ଆପଣଙ୍କୁ ଯେ ଯେଉଁ ସେକ୍ଟର ଧରନ୍ତୁ, କେଉଁମାନେ ଆପଣ ETFରେ ଅଛନ୍ତି କିନ୍ତୁ ଆପଣଙ୍କର ବେଶୀ ମାଇନସ୍ ଦେଖାଉଛି, ତ ମୋ କହିବା କଥା, ଆପଣ ଯଦି ବର୍ଡ଼ର ମାର୍କେଟ ଯେତେବେଳେ ଅପ୍ ମାର୍କେଟ ଯିବ, ଏତିକିଟା ସବୁବେଳେ ଆପଣ ମନେ ରଖିବେ, ଯେତେବେଳେ ଅପ୍ ମାର୍କେଟ ଯିବ ସେତେବେଳେ ଆପଣ ସେକ୍ଟର ଧରିବେ। କ'ଣ ପାଇଁ? ସେତେବେଳେ ସେକ୍ଟର ହଉ, ଥିମେଟିକ୍ ହଉ, କମୋଡିଟି ହଉ, ସେ ଜିନିଷ ଉପରକୁ ଦୌଡ଼ିବ, ସେତେବେଳେ ବେଶୀ ରିଟର୍ନ ଦେବ ଆପଣଙ୍କୁ। ଯଦି ସେ ବେଶୀ ରିଟର୍ନ ଦେଉଛି, ମାର୍କେଟ ଯେତେବେଳେ ତଳକୁ ଖସିବ, ମାଇନସ୍ ହେବା ପାଇଁ ଚେଷ୍ଟା କରିବ, ସେତେବେଳେ ସେକ୍ଟର ପ୍ରଥମ ଖସିବ, ବର୍ଡ଼ର ପରେ ଖସିବ। ବର୍ଡ଼ର ଯଦି 1% ଖସିଗଲା, ସେକ୍ଟର 3% ଆପଣଙ୍କର ପାଖାପାଖି ଖସିଯିବ। ତ ଏଇ ଚିନ୍ତାଧାରାରେ ଆପଣ ଚାଲିବେ। ତ ମୁଁ ସବୁବେଳେ ଆପଣଙ୍କୁ କହୁଛି, ଯଦି ଆପଣ ଲଙ୍ଗ ଟର୍ମ ଇନଭେଷ୍ଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କିଛି ଟେନସନ୍ ନାହିଁ। ଆପଣ 5 ବର୍ଷରୁ 10 ବର୍ଷ, 15 ବର୍ଷ କି 20 ବର୍ଷ ଆପଣ ଯଦି ରହିବା ପାଇଁ ଚାହୁଁଛନ୍ତି ମାର୍କେଟରେ, ଷ୍ଟକ୍ ମାର୍କେଟରେ, ETFରେ ଓନ୍ଲି, କେବଳ ETFରେ। ଆଉ କେଉଁ ETFରେ ସେ ଜିନିଷ ବି ମୁଁ ଭିଡ଼ିଓରେ ଅଲରେଡ଼ି ବତେଇ ଦେଇଛି। ପ୍ଲେ ଲିଷ୍ଟରେ ଆପଣ ଭିଜିଟ୍ କରିବେ, ଦେଖିବେ, ଜାଣିବା ପାଇଁ ଚେଷ୍ଟା କରିବେ ସବୁ ଜିନିଷ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଜିନିଷ କହିଲି ଯେ ଆପଣ କ'ଣ ଅଛନ୍ତି, ଯେ ସୁଇଙ୍ଗ କରିବେ ନା ସର୍ଟ ସୁଇଙ୍ଗ କରିବେ ଆଉ ଲଙ୍ଗ ଟର୍ମରେ। ଯଦି ଲଙ୍ଗ ଟର୍ମରେ ରହିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ମାର୍କେଟ ଖସିଛି, ବର୍ତ୍ତମାନ ଆପଣମାନଙ୍କ ପାଇଁ ବହୁତ ଭଲ ମୌକା। ଯେଉଁମାନେ ବି ଯଦି ଇନଭେଷ୍ଟ କରିନାହାନ୍ତି, ଆପଣମାନେ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଏବଂ ଆପଣଙ୍କର ବୁଦ୍ଧି ହିସାବରେ ଆପଣ କାମ କରିବେ। ମୋ କଥାରେ ପଡ଼ିକି କେବେ କେଉଁଠି ବି ଇନଭେଷ୍ଟ କରିବେନି। ମୁଁ ବାର ବାର କହୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତ ଠିକ୍ ଅଛି, FIIs DIIsର ଆମର ଦେଖିବା ଡାଟାବେସ୍ ଯେଉଁଟା ହେଇଥିଲା ଆମର ଶୁକ୍ରବାର ମାର୍କେଟ ଯେଉଁ ଜିନିଷଟା ହେଇଥିଲା, ସେଇଟା ଦେଖିବା। ତ ସେଇଠି 13 ଫେବୃଆରୀ, ଗୋଟେ ମିନିଟ୍। ତ ଆପଣଙ୍କର ଏଠି ଦେଖେଇ ଦେଉଛି ମୁଁ 14 ଫେବୃଆରୀ, ଆପଣ ଏଠି ଦେଖିପାରୁଥିବେ, 14 ଫେବୃଆରୀ 2025। ତ ଆପଣଙ୍କର FIIs କ୍ୟାସ୍ରେ ବିକିଥିଲା 4294, ଯେଉଁଟା ଆପଣଙ୍କୁ ଦେଖେଇଦେଲି ସେଇଠି। ଆଉ DIIs ହାତ ବହୁତ ମଜବୁତ, ମାନେ ମ୍ୟୁଚୁଆଲ ଫଣ୍ଡର ଯେଉଁ ପଇସା ଯାଉଛି, ତାଙ୍କ ହାତ ବହୁତ ମଜବୁତ, ସେମାନେ କିଣିବା ପାଇଁ ବାଧ୍ୟ। କ'ଣ ପାଇଁ ବାଧ୍ୟ ମୁଁ କହିଦେଉଛି। ବର୍ତ୍ତମାନ ଧରନ୍ତୁ ମାର୍କେଟ ଏତିକି ଡାଉନ୍ ଯାଇଛି, ଯଦି ଏମାନେ କିଣିବେନି, ମାର୍କେଟ ଧରନ୍ତୁ ଉପରକୁ ପଳେଇଲା, ଯେହେତୁ ସବୁ ଭଲ ନ୍ୟୁଜ୍ ଅଛି। ଆଉ ଯେଉଁ ମୋଦି ସାର୍ ଆମର ଯେଉଁ ଯାଇଥିଲେ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଟ୍ରମ୍ପ ସାର୍କୁ ମିଳିବା ପାଇଁ, ତ ସେଇଠି ଯେଉଁ ଆମର ଆପଣ ଜାଣିଛନ୍ତି ଯେଉଁ 11/26 ଯେଉଁ ଆମର ଆଟାକ୍ ହେଇଥିଲା 26 ତାରିଖ ଯେଉଁ ମୁମ୍ବାଇରେ ତାଜ ଆଉ ଓବରାଇରେ, ଯିଏ ମାଷ୍ଟର ମାଇଣ୍ଡ ତାକୁ ଇଣ୍ଡିଆକୁ ଦେବା ପାଇଁ, ଇଣ୍ଡିଆ କୋର୍ଟକୁ ଦେବା ପାଇଁ ୟୁଏସ୍ ରାଜି ହେଇଛି। ତ ସେ ନ୍ୟୁଜ୍ଟା ଆପଣ ପଢ଼ି ନେବେ, ମୁଁ ସେ ଭିତରକୁ ବେଶୀ ଯାଉନି। ତ ଯେହେତୁ ୟୁଏସ୍ ବି ଇଣ୍ଡିଆ କଥା ମାନିଲାନି, ତାହେଲେ ମାନେ ମାନିଲା, ତ ନିହାତି ଇଣ୍ଡିଆର ଦବଦବା ଗୋଟେ ଅଲଗା ଟାଇପ୍ର ରହିଛି। ଆପଣ ଏତିକିଟା ମନେ ରଖନ୍ତୁ। ତେଣୁ ମାର୍କେଟ ଯଦି ଉପରକୁ ଉଠିଯିବ, ସେତେବେଳେ ଏଫଆଇଏସ୍ ଯଦି, ସରି, ଡିଆଇଏସ୍ ଯଦି ପଇସା ଲଗେଇ ନଥିବ, ତାହେଲେ ତା ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରନ୍ତୁ। ସେଥିପାଇଁ ଏଫଆଇଏସ୍ ଯେତେବେଳେ ବିକୁଛି, ଡିଆଇଏସ୍ ତାର କିଣି ଦେଉଛି। ତ ଠିକ୍ ଅଛି, ଆପଣଙ୍କର ଏଇଟା ହେଲା କ୍ୟାସ୍ରେ ହେଲା। ଆପଣଙ୍କର ଇଣ୍ଡେକ୍ସ ଫ୍ୟୁଚର ଦେଖନ୍ତୁ, ସେ ତାର ପୋଜିସନ୍ ବନେଇଛି 4300। ଇଣ୍ଡେକ୍ସ କ୍ୟାସ୍ ମାର୍କେଟ ଗଲା। ଇଣ୍ଡେକ୍ସ ଫ୍ୟୁଚର ଆପଣଙ୍କର 858 ମାଇନସ୍ ଅଛି। ଏଫଆଇଏସ୍ ଇଣ୍ଡେକ୍ସ ଅପସନରେ 7770 ଅଛି। ଷ୍ଟକ୍ ଫ୍ୟୁଚରରେ ଆପଣଙ୍କର 485 ଅଛି। ଆଉ ଏଫଆଇଏସ୍ ଷ୍ଟକ୍ ଅପସନରେ ଆପଣଙ୍କର 2695 କରୋଡ଼ର ଅଛି। ତ ଏଇଠି ଇଣ୍ଡେକ୍ସ କ'ଣ କରିଥିଲା ଶୁକ୍ରବାର ଦିନ, ଆପଣଙ୍କୁ ମୁଁ ଏଇ ଜିନିଷଟା ବତଉଛି। ସବୁଦିନ ଏଇ ଜିନିଷ ମୁଁ କରୁଛି, ଯେଉଁ ବତେଇ ଦେଉଛି ଆପଣଙ୍କ ଡାଟା ମାଧ୍ୟମରେ। ଏଇ ଜିନିଷ ଆପଣ ନିଜେ ମଧ୍ୟ ବାହାର କରିପାରିବେ ଆଉ ଗୋଟେ ଡାଏରୀରେ ଆପଣ ଲେଖିକି ରଖିପାରିବେ, ଯାହାଫଳରେ କି ଆପଣ ପୋଜିସନ୍ ଜାଣିପାରିବେ। ତ ଏଫଆଇଏସ୍ ମୁଁ ଜଷ୍ଟ ଲେଖିଦେଉଛି। ଏଫ୍ ଲେଖିଲେ ଆପଣ ଜାଣିପାରିବେ, ଡି ଲେଖିଲେ ଡିଆଇଏସ୍ ଜାଣିପାରିବେ। ଏଇଠି ପବ୍ଲିକ ପିୟୁ ଲେଖିଦେଉଛି, ଆପଣ ଜାଣିପାରିବେ। ତାପରେ ଆପଣଙ୍କ ରହିଲା ପ୍ରୋ ରହିଲା ପ୍ରୋପ୍ରାଇଟରୀ, ଠିକ୍ ଅଛି, ପ୍ରୋପ୍ରାଇଟରୀ ରହିଲା। ତ ଏଇଠି ଏଫଆଇଏସ୍ କ'ଣ କରିଛି? -2.21% ବିକିଛି। ତ ଏଫଆଇଏସ୍ର ଆଉ ମୁଣ୍ଡ କାମ କରୁନି ମୋତେ ଯାହା ଲାଗୁଛି। କ'ଣ ପାଇଁ ସିଏ ଏତେ ମାଇନସ୍ ଥାଇକି ଲସ୍ରେ ସେ ବିକିବା ପାଇଁ ଚେଷ୍ଟା କରୁଛି। ତ କ'ଣ ତାଙ୍କ ରଣନୀତି ଅଛି, ସେଇ ଜିନିଷ ମୁଁ କହିପାରିବିନି। ଡିଆଇଏସ୍ ମଧ୍ୟ 1.6% ତାର ବିକିଛି। ତ ଡିଆଇଏସ୍ ବିକିଲା କ'ଣ ପାଇଁ? ସେ ଡାଉନରେ କିଣିଥିଲା, ତେଣୁ ବିକିବ, ସେଇଟା ସ୍ୱାଭାବିକ କଥା ଜଣାପଡ଼ୁଛି। ତ ବର୍ତ୍ତମାନ ଏଇଠି ଏଫଆଇଏସ୍ କ'ଣ ପାଇଁ ବିକିଲା, ସେ ଜିନିଷଟା ମୁଁ ଆପଣଙ୍କୁ ଜଣେଇଦେଲି ଯେ ସେ ଲସ୍ରେ ମଧ୍ୟ ବିକିବା ପାଇଁ ଚେଷ୍ଟା କରୁଛି। ତ ଠିକ୍ ଅଛି, ବର୍ତ୍ତମାନ ପବ୍ଲିକ ହାଲକା ହାତରେ କିଣିଛି 0.04%। ଆପଣ ବାହାର କରିଦେବେ ଡାଟା, ମୁଁ ଯେମିତି ଆପଣଙ୍କୁ ବତେଇ ସେ ଜିନିଷଟା ଆପଣ ବାହାର କରିଦେବେ। ଆଉ ରହିଲା ପ୍ରୋ। ଏଇଠି ଆପଣ ଦେଖନ୍ତୁ, +1.87 ଆପଣଙ୍କର କିଣିଛି। ତ ଏଇ ଯେଉଁ ଜିନିଷ ଆପଣଙ୍କୁ ଦେଖେଇଲି, ଏଇଠୁ ମାର୍କେଟ ଯାହା ଆନାଲାଇସ୍ ମୁଁ କରିଛି ଗୋଟେ ଜିନିଷ, ମୁଁ କ'ଣ କହିଲି, ମାର୍କେଟ ମୋ ହାତରେ ନାହିଁ, କେବଳ ଡାଟା ଆନାଲାଇସ୍ କରିବା ମୋ ହାତରେ। ମୁଁ ଆପଣଙ୍କୁ ଡାଟା ଆନାଲାଇସ୍ କରିକି ବତଉଛି, ତ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁ ଭିଡ଼ିଓ ଦେଖନ୍ତୁ। ସବୁ ଭିଡ଼ିଓ ଦେଖିଲେ ଯାଇକି ଆପଣ ବୁଝିପାରିବେ। ଆଉ ଫାଇନାନ୍ସିଆଲ ଯେଉଁ ଜିନିଷଟା ବହୁତ ବୋରିଂ ଟପିକ୍। ଆପଣ ଯେତେ ଭିତରକୁ ଭିତରକୁ ଯିବେ, ସେତେ ମଜା ଲାଗିବ। ଯଦି ଉପରୁ ଆପଣ ଖାଲି ବହି ଦେଖିଦେଲେ, ମାନେ କ'ଣ କୁହନ୍ତି, ଆପଣ ଉପରଟା ଦେଖିଦେଲେ, ତାପରେ ଭିତରକୁ ଯିବେ, ମଜା ଲାଗିବନି। ଯେତେ ଭିତରେ ପଢ଼ିବେ, ସେତେ ମଜା ଲାଗିବ। ତ ଏଇଠି ଜିନିଷ ହେଉଛି, ମୁଁ କହିଦେଉଛି, ସୋମବାର ଦିନ ହାଲକା ଯଦି ଆପଣଙ୍କର ମାଇନସ୍ ହେଲା, ତାହେଲେ ଆପଣଙ୍କର ସିଙ୍ଗଲ ଡିଜିଟ୍ ମାଇନସ୍ ରହିବ। ମାନେ ମାଇନସ୍ ଧରନ୍ତୁ -8, 10 ହେଇଗଲେ ଡବଲ ଡିଜିଟ୍ ହେଇଯାଉଛି। ଆପଣ 6, 5 ଏଇଭଳିଆ ନିଅନ୍ତୁ ମାଇନସ୍। ଯଦି ପ୍ଲସ୍ ହେଇଛି, ଆପଣଙ୍କୁ ମୁଁ କହିଦେଉଛି, 250 ପଏଣ୍ଟର ନିଫ୍ଟି 50 ଉପରକୁ ଯିବାର ଚାନ୍ସେସ୍ ରହିଛି। ତ ମୁଁ କହୁଛି, ଏଇଟା ମୋ ଡାଟା ଆନାଲାଇଜ୍, କୌଣସି କାହାରିକୁ ମୋଟିଭେଟ୍ କରିବି କି ପଇସା ଲଗେଇକି ଖର୍ଚ୍ଚ କରେଇବାର ନାହିଁ, ମୁଁ କହିଦେଉଛି। ତ ମୁଁ ହେଲି ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟର, ୱେଲ୍ଥ ବନେଇବା ପାଇଁ ମୁଁ ଚେଷ୍ଟା କରୁଛି ଷ୍ଟକ୍ ମାର୍କେଟରେ। ପଇସା ତ ସମସ୍ତେ କମାନ୍ତି, ସେମିତି କିଛି ନାହିଁ, ସମସ୍ତେ ପଇସା କମେଇ ପାରିବେ, ଆପଣ ବି କମେଇ ପାରିବେ। ଡ୍ୟୁଟି କରୁଛେ, 15,000 20,000 କମାଉଛେ। ତ ଷ୍ଟକ୍ ମାର୍କେଟରେ ୱେଲ୍ଥ ବନେଇକି ଭଲ ପଇସା ଯେମିତି ରହିବ ମୋର, ମୁଁ ସେଇ ଜିନିଷଟା ଚେଷ୍ଟା କରୁଛି। ତ ୱାନ୍ ମନ୍ଥର ମୁଁ ଲଗେଇ ଦେଉଛି ଆପଣଙ୍କର ଯେଉଁ ଆମର ଡଲାର ତୁଳନାରେ ଯେଉଁ ପଇସା କମେଇଛି, ଆପଣ ଦେଖନ୍ତୁ, ଏଇଠି ହାଇଟ୍ ଥିଲା, ଏଇ ପୋଜିସନରେ ଥିଲା, ବର୍ତ୍ତମାନ ଖସିକି ଟିକେ ତଳକୁ ଆସିଛି, ଯେଉଁଟାକି ଭଲ ପୋଜିସନ୍, କିନ୍ତୁ ସେତେ ଭଲ ପୋଜିସନ୍ ବି ନୁହେଁ। କ'ଣ ପାଇଁ? 85 ତଳକୁ ଆସିବା ଦରକାର, 85ରୁ 84। ଏଇ ଜିନିଷ ଅସମ୍ଭବ ଲାଗୁଛି, କିନ୍ତୁ ଯଦି ହେଇଗଲା, ତାହେଲେ ଏଫଆଇଏସ୍ ଦୌଡ଼ିକି ଆସିବେ ଆଉ ମାର୍କେଟ ବୁମ୍ କରିବ। ଆଉ ଯେଉଁ ବୁମ୍ କରିବ, ସେଇ ଜିନିଷଟା ଆପଣ ବି ସମ୍ଭାଳି ପାରିବେନି। ସେତେବେଳେ ମାର୍କେଟରେ କେଉଁଠି ପଇସା ଲଗେଇବେ, କ'ଣ ଲଗେଇବେ, ଆପଣ ଜାଣିପାରିବେନି। ବର୍ତ୍ତମାନ କିନ୍ତୁ ସବୁ ଜାଗାରେ ପଇସା ଲଗେଇବାର ମୌକା ଅଛି। ତାପରେ ଆମର ରହିଲା କ୍ରୁଡ୍ ଅଏଲ୍ ଯେଉଁ ଜିନିଷଟା, କ୍ରୁଡ୍ ଅଏଲ୍, ହଁ, କ୍ରୁଡ୍ ଅଏଲ୍ ଆମର ଯେଉଁ ରହିଲା, କ୍ରୁଡ୍ ଅଏଲ୍ କେତେ ଅଛି ସେଇ ଜିନିଷଟା ଆମେ ଦେଖିବା। ସବୁବେଳେ ଆପଣଙ୍କୁ ବୁଝେଇ ଦେଇଛି ଯେ ଅଏଲ୍ ଯେଉଁ ଜିନିଷଟା ଆମର ରହୁଛି, ଇଣ୍ଡିଆ ଉପରେ ବେଶୀ ପ୍ରଭାବ ପକାଉଛି। ତ ସେଇ ଜିନିଷଟାକୁ ଟିକେ ଦେଖିବା। ଏଠି ଦେଖନ୍ତୁ, ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଆପଣଙ୍କର ବ୍ରେଣ୍ଟ କ୍ରୁଡ୍ ଅଏଲ୍ 74.74 ଅଛି, 74.74, 74.74 ଅଛି। କିଛି ଅସୁବିଧା ନାହିଁ, 75ରୁ ତଳକୁ ଅଛି। ଏଇଠି ଆପଣ ଦେଖିପାରୁଥିବେ କେତେ ହାଇରେ ସେ ଥିଲା, 82ରେ ଥିଲା। ତ ଏଇ ଜିନିଷ ହେଇଛି, 82ରୁ ବର୍ତ୍ତମାନ 74। ମାର୍କେଟ ବର୍ତ୍ତମାନ କ୍ରୁଡ୍ ଅଏଲ୍ ବର୍ତ୍ତମାନ ଡାଉନରେ ଅଛି। ତ ବହୁତ ଭଲ ପଜିଟିଭ ନ୍ୟୁଜ୍ ଅଛି। ତାପରେ ଆମର ଦେଖିଦେବା ଆଉ କ'ଣ ଅଛି ଆମର ଦେଖିବା ପାଇଁ। ଦେଖିଦେବା ଟିକେ ଡାଉଜୋନ୍ସ ଦେଖିଦେବା। ଡାଉଜୋନ୍ସ ଦେଖିଦେଇକି ଆମେ ଦେଖିବା, ଡାଉଜୋନ୍ସ ମଧ୍ୟ ସେମିତି ଆପଣଙ୍କର ତଳକୁ ଯାଇଛି, ଡାଉଜୋନ୍ସ ବି ତଳକୁ ଯାଇଛି। ଆଉ ରହିଲା ଆପଣଙ୍କର ୟୁଏସ୍ ଡଲାର ଇଣ୍ଡେକ୍ସ। ଛାଡ଼ନ୍ତୁ, ୟୁଏସ୍ ଡଲାର ଇଣ୍ଡେକ୍ସ ଆମକୁ ସେମିତି କିଛି ବେଶୀ ଦରକାର ନାହିଁ। ବ୍ୟାଙ୍କ ନିଫ୍ଟି, ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି, ବ୍ୟାଙ୍କ ନିଫ୍ଟିର ଗୋଟେ ଭଲ ବର୍ତ୍ତମାନ ମାର୍କେଟକୁ ଲିଡ୍ କରିବ। ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ବ୍ୟାଙ୍କ ନିଫ୍ଟି କଥା କହୁଥିଲି, ବ୍ୟାଙ୍କ ନିଫ୍ଟି ବର୍ତ୍ତମାନ ଆପଣଙ୍କର ଦେଖିବେ ମାର୍କେଟକୁ ଲିଡ୍ ବ୍ୟାଙ୍କ ନିଫ୍ଟି କରିବ। କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର ଲିକ୍ୱିଡ଼ିଟି ଦେଉଛି, ଯେଉଁ ଫଣ୍ଡ ପ୍ରୋଭାଇଡ଼ କରୁଛି, ଚେଷ୍ଟା କରୁଛି ଲିକ୍ୱିଡ଼ିଟି ଦେବା ପାଇଁ, ଆଉ ବ୍ୟାଙ୍କ ନିଫ୍ଟି ବର୍ତ୍ତମାନ ମାର୍କେଟକୁ ଲିଡ୍ କରିବାର ଚାନ୍ସେସ୍ ରହିଛି। ତ କୌଣସି ଷ୍ଟକ୍ ମାର୍କେଟ କଥା କହିହେବନି, ଆପଣଙ୍କୁ ବାର ବାର ବୁଝାଉଛି ସବୁ ଜିନିଷ। କିନ୍ତୁ ଆପଣ କ'ଣ କରିବେ କ'ଣ ନାହିଁ, ସେ ଜିନିଷଟା ଆପଣ ନିଜ ମାଇଣ୍ଡରେ ରଖିକି କାମ କରନ୍ତୁ। କ'ଣ ପାଇଁ ସବୁ ଜିନିଷ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତାପରେ ଆପଣଙ୍କର ମୁଁ ଟିକେ ଦେଖିଦେଉଛି, ନାସଡାକକୁ ଦେଖିଦେଉଛି, ମୁନ୍ 100କୁ ଦେଖିଦେବା। ହଁ, ମୁନ୍ 100କୁ ଦେଖିଦେବା, ମୁନ୍ 100କୁ ଦେଖିଦେବା। ମୁନ୍ 100 ଯେଉଁଟା ୟୁଏସ୍ ମାର୍କେଟର ନାସଡାକକୁ କଭର କରୁଛି। ୱାନ୍ ମନ୍ଥରେ, ୱାନ୍ ଡେରେ ଦେଖନ୍ତୁ, 0.11 ଦେଇଛି। ଆମେ ୱାନ୍ ଇୟର ଲଗେଇଦେବା ସିଧା, 44% ଆପଣଙ୍କର ଦେଇଛି। ତ ମୋର ବର୍ତ୍ତମାନ ମାର୍କେଟ ହାଇରେ ଅଛି। ତ ୟୁଏସ୍ ମାର୍କେଟ ହାଇରେ ଅଛି ଯେହେତୁ, ଆଉ ୟାର ବଣ୍ଡ ଆପଣଙ୍କର ଉଠିଛି, ଏତିକିଟା ମନେ ରଖନ୍ତୁ, ୟାର ବଣ୍ଡ ଉଠିଛି, ଇନଫ୍ଲେସନ୍ ରେଟ୍ ୟାର ବଢ଼ିକି ଆସିଛି। ତେଣୁ ଏଇଠି ଆପଣଙ୍କର ଗୋଟେ ଜିନିଷ ମୁଁ କହୁଛି, ରୁଲ୍ ନମ୍ବର 20 ହିସାବରେ ଆପଣ ଚାଲିବେ। ଆଉ ବର୍ତ୍ତମାନ ମୁଁ ମୋର ଲଗେଇବିନି, ମୁଁ ମୁନ୍ 100କୁ ଟିକେ ୱେଟ୍ କରିବି। ମାର୍କେଟ ଯେହେତୁ ଇଣ୍ଡିଆ ମାର୍କେଟ ଖସୁଛି, ଯଦି ୟୁଏସ୍ ମାର୍କେଟ ହାଲକା ବି ଖସେ, ତାହେଲେ ମୁଁ ମୁନ୍ 100ରେ ମୋର ଇନଭେଷ୍ଟ କରିବି। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଏବଂ ଆପଣଙ୍କର ବୁଦ୍ଧି ହିସାବରେ କାମ କରିବେ। ତ ଏଫଆଇଏସ୍ର ଜିନିଷ ମୁଁ ବତେଇଲି, ଡିଆଇଏସ୍ର ମୁଁ ଦେଖନ୍ତୁ, ଏଇଠି ଗୋଟେ ଜିନିଷ କହିଦେଉଛି, ଯଦି ଇଏ 44% ୱାନ୍ ଇୟର ରିଟର୍ନ ଦେଇଦେଲା, ତ ଇଏ କ'ଣ ପାଇଁ 20% କି 30% ଖସିବନି? ତ ଏତେ ଏତେ ଖସିବନି, ମୁଁ ବାର ବାର କହୁଛି। ଷ୍ଟକ୍ ଖସି ଯାଇପାରେ, ଆପଣଙ୍କର ଅନ୍ୟାନ୍ୟ ଯାହା ବି ହଉ ଖସି ଯାଇପାରେ, କିନ୍ତୁ ଇଏ ଆପଣଙ୍କର ଏତେ ପରସେଣ୍ଟ ଖସିବନି, ହାର୍ଡଲି 10% ପର୍ଯ୍ୟନ୍ତ ଯିବ। ଯେହେତୁ 44% ଅଛି, 15% ଆପଣଙ୍କର ଚାଲିବ। ଯେଉଁ ନିୟମ ମୁଁ ବତେଇଥିଲି, ସେଇ ନିୟମରେ ମୁଁ ଚାଲିବି। ଆପଣଙ୍କୁ ବତେଇ ଦେଇଛି, ଆପଣ କେଉଁ ହିସାବରେ ନିୟମ ବନେଇବେ ସେଇଟା ଆପଣଙ୍କର ଉପରେ ରହିଲା କଥା। ସବୁ ଜିନିଷ ବତେଇଛି, ଆପଣ ଯଦି ଜାଣିନାହାନ୍ତି ତାହେଲେ ମୋ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ ଏବଂ ସବୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ ଯେତିକି ଜିନିଷ ଆପଣଙ୍କୁ ବତେଇଲି, ଆଶା କରୁଛି ଆପଣ ଓଡ଼ିଆ ଭାଷାରେ ବୁଝିପାରିଥିବେ ଯେଉଁ ଜିନିଷଟା ବତେଇଲି। ଆଉ କ'ଣ ଦେଖିବା ସେମିତି? ଇଣ୍ଡେକ୍ସ ଛାଡ଼ନ୍ତୁ, ୟାକୁ ଦେଖିବା ଦରକାର ନାହିଁ। ତ ସୋମବାର ଦିନ ମାର୍କେଟ ଓପେନ୍ ହେଲେ ଆମେ ଦେଖିବା। ଆଉ ଯଦି ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ତ ମୋତେ ନିହାତି ଜଣେଇବେ, ମୁଁ ଆପଣଙ୍କୁ ବନେଇବା ପାଇଁ ଚେଷ୍ଟା କରିବି। ଏଫଆଇଏସ୍, ଡିଆଇଏସ୍, ପବ୍ଲିକ୍ ପ୍ରୋ, ଏଇ ଚାରିଟା ଜିନିଷ ମେନ୍ ଦେଖିବେ, କ'ଣ କରୁଛନ୍ତି କ'ଣ ନାହିଁ। ୟାଙ୍କ ଉପରେ ମାର୍କେଟ ବହୁତ ନିର୍ଭର କରେ। ତ ସେକ୍ଟୋରିଆଲ ମାର୍କେଟ ଯଦି 90% ଆପଣଙ୍କର କି 80% ଆପଣଙ୍କର ଉପରକୁ ଯାଇଛି, ତ ସେ ନିହାତି 30ରୁ 40% ଖସିବ, କିନ୍ତୁ ବର୍ଡ଼ର ମାର୍କେଟ ହେବନି। ଯେତେବେଳେ ଆପଣଙ୍କର ମାର୍କେଟ ତଳକୁ ଡାଉନ୍ ଟ୍ରେଣ୍ଡ ଯାଉଥିବ, ସେତେବେଳେ ସବୁବେଳେ ଆପଣ ବର୍ଡ଼ର ମାର୍କେଟକୁ ପଳେଇ ଆସିବେ। ଯେତେବେଳେ ମାର୍କେଟ ଅପ୍ ଟ୍ରେଣ୍ଡ ଯାଉଥିବ, ସେତେବେଳେ ସେକ୍ଟୋରିଆଲ, ଥିମେଟିକ୍ ଯାହା ବି ଅଛି, ଆଉ ଚାରିଟା ପାଞ୍ଚଟା ମାର୍କେଟ ଯେଉଁ ଅଛି, ସେଇ ଜିନିଷ ଆପଣ ସେଇଠି ଡାଇଭର୍ଟ ହେଇକି ଆପଣ ଆରାମସେ ମାର୍କେଟକୁ କଭର କରିପାରିବେ। ତ ଠିକ୍ ଅଛି, ଆପଣ ଆଗେ ଡିସାଇଡ଼୍ କରନ୍ତୁ ଯେ ଆପଣ ଲଙ୍ଗ ଟର୍ମ ପାଇଁ ହେବେ। ଯଦି ଲଙ୍ଗ ଟର୍ମ ପାଇଁ ହେବେ, ତାହେଲେ ଠିକ୍ କଥା, ଆପଣଙ୍କ ପାଇଁ ଭଲ ମୌକା ଅଛି। ବର୍ତ୍ତମାନ ବହୁତ ଚିପ୍ ରେଟ୍ରେ ସବୁ ଜିନିଷ ETF ମିଳୁଛି। ଆପଣ ଯେତେ ETF ଦେଖିବେ, ଯେଉଁ 30ଟା ETF ମୁଁ ବତେଇଛି, ସେଇ ETF ଆପଣ ଯାଇକି ଦେଖନ୍ତୁ ଆଉ ଚେଷ୍ଟା କରନ୍ତୁ ବୁଝିବା ପାଇଁ ଯେ କ'ଣ ହେଇଛି କ'ଣ ନାହିଁ। ଆଉ ଗୋଟେ ଜିନିଷ ଆପଣଙ୍କୁ ବତେଇବା ପାଇଁ ଥିଲା, ଗୋଟେ ମିନିଟ୍, ମୁଁ ସେ ଜିନିଷଟା ଦେଖେଇ ଦେଉଛି ଆପଣଙ୍କୁ। ତ ସେଇ ଜିନିଷକୁ ଟିକେ ଆଭଏଡ଼ କରିବେ। ତ ମୁଁ ସେମିତି କିଛି ସବୁ NSE ସାଇଟ୍ରୁ ଆପଣଙ୍କୁ ଦେଖାଉଛି। ମୁଁ କେବେ ବି ଚାହୁଁନି ମୋ ଓଡ଼ିଶାବାସୀ ଯେଉଁ କମେଇକି ପଇସା ଆଣିଛନ୍ତି, ସେ ପଇସା କେହି ବି ଟଙ୍କାଟେ ବି ତାଙ୍କର ଯଦି ମାଇନସ୍ ନ ଯାଉ। ଠିକ୍ ଅଛି, ଆପଣଙ୍କର ବର୍ତ୍ତମାନ ମାଇନସ୍ ଚାଲିଥିବ ଯଦି ଚାଲିଥିବ, ସେ ଜିନିଷକୁ କ'ଣ କୁହନ୍ତି, ସେ ଜିନିଷକୁ ଆପଣ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ଅଟୋମେଟିକ୍ ସିଏ ପ୍ଲସ୍କୁ ଆସିବ। ଆଜି ନହେଲେ କାଲି ପ୍ଲସ୍କୁ ଆସିବ।
ETF। ତ ୱେଟ୍ କରନ୍ତୁ, ୱେଟ୍ କଲେ ନିହାତି ଆପଣଙ୍କର ପ୍ଲସ୍ ଆସିବ। ପ୍ଲସ୍ ଆସିଲେ ଆପଣ ଭଲ କରିପାରିବେ। ତ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଏଇ ETF ବିଷୟରେ ଆପଣଙ୍କୁ ମୁଁ ବତେଇ ଦେଉଛି। ଏଇଟା ଦେଖନ୍ତୁ, ଆପଣ ମାଇଣ୍ଡ କରନ୍ତୁ, ମୁଁ କିଛି କହିବିନି। କ'ଣ ପାଇଁ ଗାଇଡ଼ଲାଇନ୍ ବହୁତ ଆସିଛି, ତ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ତ କେମିତି କ'ଣ ଭଲ, କ'ଣ ଖରାପ, ସେଇ ଜିନିଷ ମୁଁ ଦେଖାଉଛି। ୟାର ହିଷ୍ଟ୍ରି ୟାର ଦେଖନ୍ତୁ, ଡେଲିଭରି ପୋଜିସନ୍ ଆପଣଙ୍କର 89.78%, ଆଉ 21ରେ ଲଞ୍ଚ ହେଇଛି ଇଏ, ଠିକ୍ ଅଛି। ଆଉ ୟାର ହିଷ୍ଟ୍ରିକାଲ ଡାଟା ଆପଣଙ୍କର ଦେଖେଇ ଦେଉଛି। ହିଷ୍ଟ୍ରିକାଲ ଡାଟା ଆପଣ ଦେଖନ୍ତୁ, ଭଲ୍ୟୁମ୍ ମାତ୍ର ଦେଖନ୍ତୁ କେତେ, 30,000 ଛାଡ଼ନ୍ତୁ, 3300 କେତେ ଏଇଠି, 836। ଏଠି ଭ୍ୟାଲୁ ଦେଖନ୍ତୁ, 3 କରୋଡ଼ 62 ଲକ୍ଷର କାମ ହେଇଛି। ଏଇ ଜିନିଷଟା ଆପଣଙ୍କୁ ଦେଖେଇଥିଲି। ୟାର ସେୟାର ପ୍ରାଇସଟା ଦେଖେଇବି, ଯେଉଁ ଜିନିଷଟା ଆପଣଙ୍କର ହେଇଥିଲା ସେଇ ଜିନିଷ ଗୁଡ଼ା ଆପଣ ଟିକେ, ମୁଁ ଯେଉଁ 30ଟା ETF, ମୁଁ ସବୁବେଳେ ସେଇ ଜିନିଷ 30ଟା ETFକୁ ସବୁବେଳେ ମାଇଣ୍ଡ କରିକି ରଖୁଛି ଆଉ ସେଇ ଜିନିଷକୁ ହିଁ ମୁଁ ଧରିକି ଚାଲୁଛି। କେତେବେଳେ ବି ଏପଟ ସେପଟ ମୁଁ କରୁନି। ଏଇଠି ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି, ଯେଉଁ ଜିନିଷଟା କି ଆପଣ ବୁଝିପାରିବେ। ମାର୍କେଟ ତ ବର୍ତ୍ତମାନ ଡାଉନ୍ ଯାଇଛି। ଏଇଟା ଦେଖେଇ 5 ଡେଜ୍ରେ ଲଗେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଏଇଟା ଆପଣଙ୍କର ଗୋଟେ ଡେଟ୍ଟା ମୁଁ ଦେଖେଇ ଦେଉଛି। ଏଇଟା ଆପଣଙ୍କ 13 ଫେବୃଆରୀ, 13 ଫେବୃଆରୀରେ ଆପଣଙ୍କର ଦେଖେଇ ଦେଉଛି। ଏଇଠୁ ଦେଖନ୍ତୁ, ଏଇଠୁ ଏଇଠି କେତିକି ପରସେଣ୍ଟ ରିଟର୍ନ ଦେଇଛି, ସେଇ ଜିନିଷଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି। 7.77% ରିଟର୍ନ ଦେଇଛି ଦେଖନ୍ତୁ 13 ଫେବୃଆରୀରେ। କିନ୍ତୁ ମାର୍କେଟ ସବୁ ଏଇଟା ଆପଣଙ୍କର କ'ଣ ଲେଖା ହେଇଛି, ଆପଣ ଏଇଠି ପଢ଼ିପାରୁଥିବେ। ଆପଣ ପଢ଼ି ନେବେ ଏଇ ଜିନିଷଟାକୁ, ମୁଁ ଆପଣଙ୍କୁ ହାଇଲାଇଟ୍ କରିଦେଉଛି କେବଳ। ତ ଏଇ ଟାଇପ୍ର ETFରୁ ଆପଣ ଟିକେ ଦୂରକୁ ରହିବେ, ଦୂରେଇକି ରହିବେ, ବଞ୍ଚେଇକି ରହିବେ। ଏଇଭଳିଆ ଜିନିଷକୁ ଆପଣ ଟିକେ ଆଭଏଡ଼ କରିବେ ସବୁବେଳେ। ଆଉ ଯେଉଁ ଜିନିଷଟା ମୁଁ ବୁଝେଇଲି, ଦେଖନ୍ତୁ, 12 ତାରିଖ ୟାର ଇଣ୍ଡେକ୍ସ ମାଇନସ୍ ଅଛି, ଇଣ୍ଡେକ୍ସ ମାଇନସ୍ ଅଛି, କିନ୍ତୁ ଇଏ କେତେ ପରସେଣ୍ଟ ଆପଣଙ୍କୁ ରିଟର୍ନ ଦେଇଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଦିନରେ ସୁପର ETF, ୟା ନାଁ ଆମେ ଦେଇଦେବା ସୁପର ETF। ଦେଖନ୍ତୁ, ସେ 7.77%ର ରିଟର୍ନ ଦେଇଛି। ତ ଏଇଠି ଦେଖେଇଦେଲି ଆପଣଙ୍କୁ 77%ର ରିଟର୍ନ। ଆଉ ୟାର 12 ତାରିଖର ଡେଲିଭରି ପୋଜିସନ୍ ଆମେ ଦେଖିଦେବା, କୁଆଡ଼େ ଗଲା? ବାସ୍, ସେଇଠି ଦେଖିଦେବା ହିଷ୍ଟ୍ରିକାଲ ଡାଟାରେ। 12, 13, 13 ତାରିଖ, ଗୋଟେ ମିନିଟ୍, ସେଇଟା କେତେ ତାରିଖ ହେଇଥିଲା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଭିଡ଼ିଓ ଟିକେ ଲମ୍ବା ହେଉଛି, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ, ସେଇଥିପାଇଁ ମୁଁ କରୁଛି ଜିନିଷଟା। 13 ତାରିଖ, 13 ଫେବୃଆରୀ, ଆପଣ ଏଠି ଦେଖିପାରୁଥିବେ, 13 ଫେବୃଆରୀ 2025। 13 ତାରିଖ କେତେ ଭଲ୍ୟୁମ୍ ଅଛି ଆପଣ ଏଠି ଦେଖିପାରୁଥିବେ। 13 ତାରିଖ ଭଲ୍ୟୁମ୍ 836। ଦେଖନ୍ତୁ ଏଇଠି 13 ତାରିଖ, 13 ତାରିଖ ଏଠି ଡେଟ୍ ଦେଖିଦେବୁ। 13 ତାରିଖ 836 ତାର ଭଲ୍ୟୁମ୍ ଆପଣ ଏଠି ଦେଖିପାରୁଥିବେ। ଭଲ୍ୟୁମ୍ ଆଉ ଭ୍ୟାଲୁ ଯେଉଁ ଜିନିଷଟା ଏ ଦେଖନ୍ତୁ, ଭଲ୍ୟୁମ୍ ଭ୍ୟାଲୁ 836, ମାତ୍ର 836 ଭଲ୍ୟୁମ୍ର ସେ 7.76% ଆପଣଙ୍କୁ ରିଟର୍ନ ଦେଇଛି। ତ ଆପଣ ଟିକେ ଏଇ ETFରୁ, ଏଇଭଳି ETFରୁ ଆପଣ ଟିକେ ଦୂରେଇକି ରହିବେ। ଆଉ ଏଇ ଜିନିଷଟା ଆପଣଙ୍କୁ ମୁଁ ବେଶୀ କହୁନି, ଆପଣ ନିଜେ ବୁଝି ନେବେ। ଓଡ଼ିଆ ଭାଷାରେ ବୁଝାଉଛି, ତେଣୁକରି ଆପଣ ଟେନସନ୍ ନେବେନି ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆପଣଙ୍କୁ ୱେଲ୍ଥ ବନେଇବାର ଅଛି, ରିଟର୍ନ ବନେଇବାର ଅଛି, ତ ଯୋଡ଼ି ହେଇକି ରୁହନ୍ତୁ। ସେମିତି ରାତାରାତି ଧନୀ ହେବେ କି ଶୀଘ୍ର ପଇସା ବନେଇଦେବେ, ସେମିତି ମୋ ଚ୍ୟାନେଲରେ କିଛି ନାହିଁ। ମୁଁ ଯେଉଁ ଜିନିଷ ଫ୍ୟାକ୍ଟ, ସେଇ ଜିନିଷ ବତେଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କୁ ଯେଉଁଟା ସତ, ସେଇ ଜିନିଷଟା ବତେଇବି, କେବେ ମିଛ ବତେଇବିନି। ତ ଏଇ ETF safe trading ନାଁରେ ଯିଏ ବି ପଇସା ଯଦି ମାଗନ୍ତି, କେବେ ଦେବେନି, ଟଙ୍କାଟେ ବି କାହାକୁ ଦେବେନି। ଆପଣ ଫ୍ରିରେ ଶିଖନ୍ତୁ, ଆରାମସେ ଶିଖନ୍ତୁ। ମୁଁ ବି ଆଜ୍ଞା ଆପଣଙ୍କ ଭଳି ସାଧାରଣ ଲୋକ, ବେଶୀ ପଇସା ବାଲା ଲୋକ ନାହିଁ। 15-20 ହଜାର ଇନକମ୍ କରୁଛି, ବାସ୍ ସେଇ ଭିତରେ ମୁଁ ଏଇସବୁ କାମ କରୁଛି। ଆଉ ଧୀରେ ଧୀରେ ଚେଷ୍ଟା କରୁଛି ୱେଲ୍ଥ ବନେଇକି, ପଇସା ବନେଇକି ଷ୍ଟକ୍ ମାର୍କେଟରେ କିଛି ରିଟର୍ନ ଜେନେରେଟ୍ କରିବା ପାଇଁ। ସେମିତି ନାହିଁ ଯେ ମୋର ବ୍ୟାଙ୍କରେ ପଇସା ନାହିଁ କି ପୋଷ୍ଟ ଅଫିସରେ ନାହିଁ। ହାଲକା ଫୁଲକା ଯେତିକି ରହିବା କଥା ମୁଁ ରଖିଛି। ତାପରେ ମୁଁ ଏଇଠୁ ଚେଷ୍ଟା କରୁଛି। କିନ୍ତୁ କ'ଣ କୁହନ୍ତି, 2024 ଭଲ ଗଲା, ମାର୍କେଟ ଉପରକୁ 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 ପୁରା ଚାଲିଲା, 26,000 ଗଲା, 26,000 ବର୍ତ୍ତମାନ ଡାଉନ୍ ଯାଇଛି। କିନ୍ତୁ ଗୋଟେ ଜିନିଷ ନିହାତି ବାଉନ୍ସ ବ୍ୟାକ୍ କରିବ। ଆଉ ମୁଁ ସବୁବେଳେ ପଜିଟିଭ୍ ମାର୍କେଟ ଉପରେ। କ'ଣ ପାଇଁ ମୁଁ ଗୋଟେ ସେୟାର କିଣେନି କି ଫ୍ୟୁଚର ଅପସନ୍ ଇଣ୍ଟ୍ରାଡେ କେବେ କରେନି। ମୁଁ ପୁରା 50ଟା 40ଟା ଷ୍ଟକ୍କୁ ଗୋଟେ ବାସ୍କେଟରେ କିଣିକି ମୁଁ ରଖେ ସବୁ। ସେଇ ଜିନିଷ ସବୁ ଆପଣଙ୍କୁ ବତେଇ ଦେଇଛି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଯେଉଁ ଜିନିଷଟା ବୁଝିବା ପାଇଁ ଚେଷ୍ଟା କରୁଛି, ମୋ ଭ୍ୟୁକୁ ବୁଝିବା ପାଇଁ ଚେଷ୍ଟା କରିଥିବେ। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆପଣଙ୍କର ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣଙ୍କର କମେଣ୍ଟର ଆନ୍ସର୍ ଦେବି ଏବଂ ସେଇ ହିସାବରେ ଭିଡ଼ିଓ ମଧ୍ୟ ବନେଇବି। ଆଉ ଆପଣଙ୍କୁ ଟିକେ ଲାଇକ୍ ମାରିବା ପାଇଁ ପଡ଼ିବ। କ'ଣ ପାଇଁ ଲାଇକ୍ କମିଯାଉଛି ଆଉ ଭିଡ଼ିଓ ୱାଚ୍ ଟାଇମ୍ କମିଯାଉଛି, ଯାହାଫଳରେ କି ମୋଟିଭେସନ୍ ଟିକେ ମୋର କମିଯାଉଛି। ଆଉ ଆପଣ ଟିକେ ଉତ୍ସାହିତ କରନ୍ତୁ। ଯେହେତୁ ଓଡ଼ିଆ ଭାଷାରେ ଆପଣଙ୍କୁ ଏତେ ସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛି। ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ମୋଠୁ ବେଶୀ ଏକ୍ସପିରିଏନ୍ସ ବାଲା ବି ମାର୍କେଟରେ ଅଛନ୍ତି, ସିଏ ଅଲଗା କଥା। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଜିନିଷ ବତଉଛି, ପୁରା ସାଧାରଣ ଜିନିଷ ଆଉ ବେସିକ୍ ଜିନିଷ ବତେଇବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।